ଭାଇ, କେମିତି ହେଇଛି?
କ୍ୟୁଟ୍।
ଓ, କେତେ କ୍ୟୁଟ୍ ଦେଖ ଦିଟା। ଏଇଟା କମେଣ୍ଟରେ କହିବ ଏଇଟା। ହେ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ଆଜିର ବ୍ଲଗ୍ ଏଇଠୁ ମୁଁ ଆରମ୍ଭ କରୁଛି। ଏଇ ଲୋକେସନଟା ମୋତେ ବହୁତ ଭଲ ଲାଗେ ଗାଇସ୍। ଆଉ ସକାଳୁ ସକାଳୁ ଏଇଠି ବସିବା, ଥଣ୍ଡା ତ ଲାଗୁଛି, ତାପରେ ବି ଗାଇସ୍ ବହୁତ ଭଲ ଲାଗେ ଏଇଠି। ଡେଲି ଡେଲି ଏମିତି ହାଇ ଗାଇସ୍ ମୋବାଇଲ ଉଠେଇକି ଡେଲି ରେକର୍ଡ଼ିଂ କରିବାକୁ ମୋର ଅଭ୍ୟାସ ହେଇଗଲାଣି। ତ ଅଭ୍ୟାସ କରିବା ଦରକାର, କାହିଁକିନା ବାହାରେ ବି ମୋତେ ବ୍ଲଗ୍ କରିବାକୁ ଲାଜ ଲାଗୁଛି। ଏବେ ଟିକେ ଟିକେ କମ୍ ହେଇଯାଇଛି ଲାଜ, ଆଉ ଲାଗୁନି, କାହିଁକିନା ଅଭ୍ୟାସ ହେଇଗଲାଣି ଭାଇ। ତ ଚାଲ ଟିକେ ଛାତ ଉପରକୁ ଆଜି ଦେଖି ଆସିବା, ଛାତ ଉପରେ ସିନ୍ କ'ଣ। ସେ ଯେଉଁ ଇଟା ରଖାହେଇଛି, ସେଇଠୁ ଏତିକି ଯାଏଁ ଛୋଟ ଛାତ, ବେଶୀ ବଡ଼ ଛାତ ବି ନୁହଁ। ଆଉ ଏଇଠି ଅଛି ଇଏ କ'ଣ କହନ୍ତି, ସଜନା ଗଛ। ଏଇଠି ସଜନା ଏଇ ଯେଉଁ ଇଏ ବି ହେଇଛି, କ'ଣ କହନ୍ତି ଏଇଟା, ଫୁଲ ବି ଗାଇସ୍ ହେଇଛି। ଏଇ ଦେଖ, ଫୁଲ ବି ହେଇଯାଇଛି। ଏଇ ଫୁଲ ଆମେ ଖାଉ, ତମେ ଖାଅ କି ନାହିଁ କମେଣ୍ଟ ନିଶ୍ଚୟ କହିବେ। ଆଉ ଏଲୋଭେରା, ଏଇଟା ତ ସବୁ ଛାତରେ ଏଇ ଏଲୋଭେରା ତ ଥିବ, ରୁହେ ସବୁ ଛାତରେ, ମୁଁ ଦେଖିଛି ସମସ୍ତଙ୍କ ଛାତରେ। ଆଉ ଇଏ କ'ଣ ଗୋଟେ ଅଛି, ଏଇଟା ଆଳୁ ବୋଧେ ମୋତେ ଲାଗେ, ଏଇଟା ଆଳୁ ଗଛ। ହଁ, ଆଳୁ ତ। ଆଉ ଆପଣମାନଙ୍କୁ ଦେଖେଇବି ଯଦି କଟକରେ କିଛି ଏମିତି ସକାଳ ହୁଏ, ସବୁଆଡ଼େ ଚାରିପାଖ ଗାଡ଼ି ଘୋଡ଼ାର ସାଉଣ୍ଡ, ଆଉ ଚାରିପାଖ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଏମିତି। ଆଉ ଏଇଠି ଜଗନ୍ନାଥଙ୍କ ମନ୍ଦିର, ଜୟ ଜଗନ୍ନାଥ। ଆଜି ମୁଁ କାମକୁ ଯାଉନି, ଆଜି ହେଉଛି ସଣ୍ଡେ। ମୁଁ ଆଜି କାମକୁ ଯାଉନି, କାହିଁକିନା ମୋ ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ତ ମୋ ପାଖରେ ବ୍ଲଗ୍ ବନେଇବାକୁ ବହୁତ ଟାଇମ୍ ଅଛି। ଆଉ ଏମିତି ଡେଲି ବ୍ଲଗ୍ କରୁଛି, ସକାଳୁ ଉଠିକି ମୋବାଇଲ ଧରିକି ହାଇ ଗାଇସ୍, କେମିତି ଅଛ, କ'ଣ କରୁଛ, ମୁଁ ଭଲରେ ଅଛି। ଅଭ୍ୟାସ ହେଇଗଲାଣି ମୋର ବୋଧେ। ଆଉ ଆଜି ମୁଁ ବେଣୁସୁ ଉଠିଛି, ସବୁ କାମ କରିଦେ ସାରିଦେବି ଫାଷ୍ଟ, ତାପରେ ଭଲସେ ଗୋଟେ ଆଜି ପ୍ଲାନ୍ ଅଛି କି ବାହାରେ କିଛି ଆପଣଙ୍କୁ ଦେଖେଇବି। ତ ଦେଖିବା ଆଜି କେମିତି କ'ଣ ବ୍ଲଗ୍ ହେଉଛି। ମାଉସୀ, କ'ଣ ହସୁଛ?
ତୁ ଆକ୍ସନ କରି କଥା କହୁଛୁ ତ।
ଏଇ ସାମ୍ନା ଘର ଯେତିକି ଅଛି, ଏଇ ଘର ଉପରେ ମୁଁ ଛାତ ଉପରକୁ ଚଢ଼ିଥିଲି। ଏଇ ଛାତ ଉପରେ ଆକ୍ଚୁଆଲି କ'ଣ କି ମୁଁ ଏଇ ଛୋଟ ରୁମ୍ରେ ଗୋଟେ ରୁମ୍ ଅଛି, ସେଇଠି ଗୋଟେ ରୁମ୍, ଏପଟ ସାଇଡ଼୍ରେ ଗୋଟେ ରୁମ୍ ଥିଲା, ସେଇଟା ରୋଷେଇ ରୁମ୍ ଆକ୍ଚୁଆଲି ଥିଲା, ସେଇଠି ବି ଜଣେ ରହୁଥିଲା। ଆଉ ଏଇଟା ସେଥିରେ ଛୋଟ ରୁମ୍ ଜଣେ ରହୁଥିଲା, ସେ ତାର ପଳେଇଲା କୁଆଡ଼େ ଭାଇ, ପଇସା ବି ଦେଲାନି, ସେ ତାର ପଳେଇଲା। ଘର ମାଲିକ ଏମିତି କହୁଛି କି ପଇସା ଦେଲାନି, ସେମିତି ଲୁଚିକି ପଳେଇଲା। ମାନେ ବର୍ଷ 6-7 ମାସ ପଇସା ଦେଇନଥିଲା। ସେଇ ଘରର ପଇସା ଦେଉଥିଲା ମାସକୁ 1000 ଟଙ୍କା, ମୁଁ ଏଇଥିରେ 1500 ଦେଉଛି। ତ ହଁ, କ'ଣ କହୁଥିଲି? ଆଚ୍ଛା ହଁ, ଏଇଠି ମୋର ତିନି ଜଣ ମାଉସୀ ଅଛନ୍ତି। ସେଇ ଘର, ସେଇ ଯେଉଁ ଘର ଦେଖୁଛନ୍ତି, ସେଇ ଘର ଜଣେ ମାଉସୀ, ଆଉ ଏଇ ଘର, ଆଉ ଏବେ ଯେଉଁ ଗଲା ଆପଣ ଦେଖିଲେ, ତିନି ଜଣ ମାଉସୀ। ଆଉ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି, ଆଉ ଖାଇବା ବି ଦିଅନ୍ତି ମୋତେ, ଭାତ ଦିଅନ୍ତି, ଯେଉଁଦିନ ଚିକେନ୍ କରନ୍ତି ନହେଲେ ଆଉ କିଛି ବି ତ ମୋତେ ଦିଅନ୍ତି। ମୁଁ ଆସିକି ଏଇଠି 4 ବର୍ଷ ହେଲାଣି, ତ ସମସ୍ତେ ଚିହ୍ନିଲେଣି ଆଉ ମୋତେ ତାଙ୍କ ସହିତ ଯୁଆଡ଼େ ବି ଯାଆନ୍ତି ମୋତେ ନିଅନ୍ତି। ତ ଫାଇଦା ହେଉଛି ଭାଇ, ଆପଣଙ୍କ ଭାଇର ଫାଇଦା ହେଉଛି, ଫାଇଦା ହିଁ ଫାଇଦା। ଆଉ ସେଇଦିନ ଯେଉଁ ଆପଣ ଦେଖେଇଥିଲି, ଯେଉଁ କ୍ଷୀରି ମିରି, ଯେଉଁ ପୁରୀ ଦେଇଥିଲେ, ମୁଁ ଖାଇ ଦେଇଥିଲି। ଆଚ୍ଛା, ସେଇଟା ଭିଡ଼ିଓରେ କରିନଥିଲି ବୋଧେ ମୁଁ ତ। ହଁ, ମୋତେ ଦେଇଥିଲେ ନା କରିଥିଲି ମନେ ପଡ଼ୁନି। ହଁ, କ'ଣ କହୁଥିଲି, ପୁରୀ ଦେଉଥିଲେ, ଦିଅନ୍ତି ମୋତେ, ମୁଁ ଖାଏ, ବହୁତ ଭଲ ଲାଗେ। ଗଲା କାଲି ମୁଁ ଗାଧେଇ ନଥିଲି, ତ ଆଜି ଟିକେ ଅଳସୁଆ ଅଳସୁଆ ମୋତେ ଲାଗୁଛି। ତ ଲାଗିଲେ ବି ଆମେ ଜଲ୍ଦି କାମ ସାରିଦେଇକି ଆଜି କ'ଣ ରୋଷେଇ କରିଛି ସେଇଟା ବି ଜାଣିନି, ଦେଖିବା କ'ଣ ବାହାରୁ। କାଲି ତ କରିଥିଲି ଯେଉଁ ମୂଳା ଶାଗ, ଆପଣମାନେ ଦେଖିଥିଲେ। ଆଜି ବି ବୋଧେ ମୂଳା ଶାଗ ଲାଗୁଛି। ଆଜି ରବିବାର, ପଇସା ପତ୍ର ନାହିଁ, ନହେଲେ ମୋତେ ଚିକେନ୍ ମଟନ୍ ଖାଇବାକୁ ବହୁତ ଇଚ୍ଛା। 3-4 ମାସ ହେଲାଣି ମୋ ପାଟିରେ ପଶୁନି ଭାଇ, ସତରେ। ତ ହଁ, କେଉଁଦିନ ପଇସା ହେଲେ ଚିକେନ୍ ମଟନ୍ କରିବା। ହେଲା, ଓ ଶୀତ ଲାଗୁଛି। ଏଇ କାହିଁ ତାକୁ କ୍ଷୀର ପିଉନୁ? ହଁ, ମାରିଦେବି ସେଲା। କାହିଁ ତାକୁ କ୍ଷୀର ସମସ୍ତଙ୍କୁ। ଓ କଣଲା କଣଲା, ଖାଲି ବିସ୍କୁଟ ଆଣିବି ଖାଇବ। ଆଖିରେ ବାଜିଗଲା ଭାଇ। ଓହୋ, ଆଖିରେ ବାଜିଗଲା। ସରି ସରି ସରି। ହଁ, ମାରିବିନି ତତେ। କୁଆଡ଼େ ଯାଇଥିଲୁ ତୁ ସକାଳୁ? 10ଟା ହେଇଗଲାଣି। କୁଆଡ଼େ ଯାଇଥିଲୁ ସକାଳୁ? କୁଆଡ଼େ ଯାଇଥିଲୁ? ହେ, ଚାଟୁଛୁ ମୋତେ କାହିଁକି ଭାଇ? ଆଇସ୍କ୍ରିମ୍ ଭଳିଆ ଚାଟୁଛୁ ମୋତେ ଭାଇ। ତୋର ଚାରିଟା ତ ମରିଗଲେ। ଚାରିଟା ନା ପାଞ୍ଚଟା? ପାଞ୍ଚଟା ମରିଗଲେ। ଓ କାନ୍ଦୁଛି। ଇଏ ବି ଗାଇସ୍ ରୋଗରେ ଲଢ଼ୁଛି। ବଞ୍ଚି ଯାଅ ଭଗବାନ, ଜୟ ଜଗନ୍ନାଥ, ୟାକୁ ବଞ୍ଚେଇ ଦିଅ। ଓଇ, ତା ମାର କ୍ଷୀର ନାହିଁ ଭାଇ, ସେଥିପାଇଁ ଇଏ ମୋଟା ବି ହେଉନି। କାହିଁକିନା ଯେତିକି ଥିଲେ ତାର କ'ଣ କହନ୍ତି ଯେଉଁ ଛୁଆ ସବୁ ମରିଗଲେ। ଇଏ ଗୋଟେ କେମିତି କେଜାଣି ବଞ୍ଚିଛି। ଓ ସକାଳୁ କୁଆଡ଼େ ଯାଇଥିଲୁ? ପାଗଳ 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 ପାଗଳ। ଦେଖ କେମିତି ଦେଖାଯାଉଛି। ଥିଲା ବହୁତ ମାନେ ଦେଖିବାକୁ ଭଲ ଥିଲା, ଏବେ ସେ ଖାଉନି ତ। ତୁ କାହିଁ ଖାଉନୁ? କାହିଁ ଖାଉନୁ କହ? କାହିଁ ଖାଉନୁ? ଯା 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 ଯା, ତୁ ଯା ଯା। ମୋତେ ତ ଭାଇ କୁକୁର ଛୁଆ ବହୁତ ଭଲ ଲାଗେ। ଆରେ ପାଣ୍ଡା।
ପାଣ୍ଡା ପାଣ୍ଡୁ।
ପାଣ୍ଡା ପାଣ୍ଡା ପାଣ୍ଡା। ଭାଇ ଦେଖ କେତେ କ୍ୟୁଟ୍। ଗାଧଉନ?
ଓଦା ହେଇଗଲା।
ଓଦା ହେଇଗଲେ କେମିତି?
ପାଣି ଥିବ, ଡେଇଁ ପଡ଼ିବେ ପାଣି।
ଏବେ ନା ସେପଟେ ପଡ଼ିଯିବେ।
ନା, ସେ ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି ଭାଇ। ପାଣ୍ଡା ଦେଖ କେତେ କ୍ୟୁଟ୍। ଓଇ, ତାକୁ କାମୁଡ଼ିବୁନି ହେଲା। ଦେଖେ କେତେ କ୍ୟୁଟ୍। ୟାଙ୍କ ତମର ନା? କେତେ ମାସ ହେଲା ରଖିଛ?
6 ମାସ ପାଖାପାଖି।
6 ମାସ। ଏଇଟା ବଡ଼ ହେବେନି? ଏତିକି ବଡ଼?
ହୁଁ, ବଡ଼ ହେବେ।
ବଡ଼ ହେବେ ଭାଇ।
ସେ ଖୁମ୍ବି ହେଇଯାଉଛନ୍ତି, ଦେଖା ଯାଉନାହାନ୍ତି, ବଡ଼ ହଉଛନ୍ତି।
ଭାଇ, ପିଞ୍ଜରାରେ ତ ରଖୁନା?
ନା।
ହଁ।
ଇଏ ଆମ ଘର ସାରା ବୁଲେ।
ହଁ, ପିଞ୍ଜରାରେ ରଖିବନି ଭାଇ। ପାଣ୍ଡା।
ନା, ସେ ସବୁ ଜାଣିଛନ୍ତି।
ଭାଇ କେମିତି ହେଇଛି?
ପୁରା କ୍ୟୁଟ୍।
ଓ କେତେ କ୍ୟୁଟ୍ ଦେଖ ଦିଟା। ଏଇଟା କମେଣ୍ଟରେ କହିବ ଏଇଟା ୟାଙ୍କର ନାଁ କ'ଣ। ମୁଁ ତ ଛୋଟ ପାଣ୍ଡା ଦେଇଛି ନା, ଛୋଟ ପାଣ୍ଡା। ଓଇ ଛୋଟ ପାଣ୍ଡା ଭାଇ।
ନା ନା, ଇଏ ଭାରି ରାଗି, କାମୁଡ଼ି ଦବ। ତୁ ଖାଲି କରିଦେଇଛୁ ବୋଲି କଥା।
ଭାଇ କେତେ ସୁନ୍ଦର ନା? ଛୋଟ ପାଣ୍ଡା ଦେଖ।
ତୁ ବ୍ରେକ୍ କରୁଛୁ ବୋଲି ମୁଁ କୋଉଠି ହଠାତ୍ ରହିଆସିଥିଲେ ମୁଁ।
ଏଇଟା ଭିଡ଼ିଓରେ ଆସିଗଲେ ମୋ ୟୁଟ୍ୟୁବ୍ ଭିଡ଼ିଓରେ।
ତମେ ଆଉ ଗୋଟେ ବି କରିଦିଅ, ଇଏ ଆଉ ମରିବନି।
ଏଇଟା କ'ଣ ହଉଛି? ଇଏ କୋଉଠି ବସିଗଲା ଦେଖ।
ତାକୁ ଅନ୍ଧାର ଭଲ ଲାଗିବ, ଅଣ୍ଟାରେ ଚଢିଗଲା ରେ। ଏଇ ଏ ପଡିଯିବୁ ବେ। ପଶିଗଲା, ପୁରା ପଶିଗଲା।
ଭାଇ ଛୋଟ ପାଣ୍ଡା ବହୁତ କ୍ୟୁଟ୍ ଦେଖାଯାଉଥିଲା। ମୁଁ ସାମ୍ପୁ କିଣିବାକୁ ଯାଇଥିଲି ଆଉ ଏଇ ଯେ କୁକୁର ସବୁ ମୋତେ ଅନେଇଥିଲେ ଦୋକାନରେ, ତ ତାଙ୍କ ପାଇଁ ଏଇଟା ନେଇକି ଆସିଛି। ଚଲୋ ଖାଇବ ର, ମୁଁ ଭଲସେ ବସେ। ତାପରେ ଇଏ ଦେଖ, ଏଇଟା ଖାଇବା ନାକି କ'ଣ ହେଉଛି। ଏଇଟା ନେ। ହଁ ଖା। ଆଉ ତୁ ବି ଖା। ଏଇଟା ନେ। ଓଇ ଆରେ ୟାର, ଏଇଟା ନେ। ଏବେ ମୁଁ ଗାଧେଇ ହେଇସାରିଛି ଆଉ ଏଇ ବ୍ୟାଗ୍ଟା ସେଇଦିନଠୁ ମୁଁ ଫିଙ୍ଗିନି। ଏଇ ଯେଉଁ ମୋର ରୁମ୍ ଯେଉଁ ସଫା କରିଥିଲି, ସେଇ ଜିନିଷ ଗୁଡ଼ା ଏଇଠି ପୂରେଇଥିଲି। ସେଇ ଦିନଠୁ ଏଇଟା ମୁଁ ଫିଙ୍ଗିନି ଏଇ ବ୍ୟାଗ୍ଟାକୁ। ଚାଲ ଏବେ ଟିକେ କ'ଣ କହିଲ, ପରିବା ମାର୍କେଟ ବୁଲିକି ଆସିବା। ଆଉ ମୋ ପାଖରେ ଏବେ 12ଟା ହେଲାଣି, ମୁଁ ଏବେ ଯାଏଁ କିଛି କରିନି ତରକାରୀ। ଶାଗ ଆଣିବି, ଶାଗ, ତାପରେ ସେଇଟାକୁ ଆମେ ଭାଜିବା କାଲି ଭଳିଆ। ହଁ, ଏଇ ପୁରା ତାଜା ତାଜା ଏଇଟା ଲାଗୁଛି। ଏଇଟା ନେବା। ଗୋଟେ ବିଡ଼ା କେତେ ପଚାରିବା। ଏଇଟା ତିନି ତିନିଟା ଅଛି ଭାଇ, ଏଥିରେ ତିନି ତିନିଟା, ତିନି ତିନିଟା। ଭାଇ, ଗୋଟେ ବିଡ଼ା 15 ଟଙ୍କା ଲେଖା, ଆଉ ମୁଁ 30 ଟଙ୍କା ନେଇକି ଆସିଥିଲି। ଦୁଇ ବିଡ଼ା ନେଇକି ଯିବି। ଚାଲ ଦୁଇ ବିଡ଼ା ବାଛିକି ନେବା, କେଉଁ କେଉଁଟା ଭଲ ଅଛି। ଏଇଟା ଗୋଟେ ବଡ଼ ଅଛି। ଆଉ କେଉଁଟା ଅଛି? ଆଉ କେଉଁଟା ଅଛି?
କୋଉଟା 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 କୋଉଟା? ଆଚ୍ଛା, ଏଥିରେ। ହଁ, ଏଇଟା ଗୋଟେ ଛୋଟ ଅଛି। ହଁ, ଛାଡ଼, ନେଇଯିବା। ଆଉ ଭାଇ, ଦୁଇଟା ନେଇକି ଆସିଛି। ଦୁଇ ବିଡ଼ା, ଗୋଟେ ବିଡ଼ା 15 ଟଙ୍କା ଲେଖା, ଛଅଟା ଅଛି। ଗୋଟେ ବିଡ଼ାରେ ତିନି ତିନି ତିନିଟା ଅଛି। ତ ଚାଲ, ଏଇଟାକୁ ଜଲ୍ଦି ଭାଜି ଦେଇକି ଭାତ ଖାଇବା। ଭାଇ, ଏଇଠି ମିଟୁ, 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 ମିଟୁ କେମିତି ନେଇଛି। ମିଟୁ, ମିଟୁ ଯାଉଛି, ବାଏ ବାଏ। ଦେଖ ଭାଇ, ଏ ମୂଳାଟାକୁ ମୁଁ କାଟିକି ଏଇ ଯେଉଁ ବଡ଼ ଥାଳିରେ ଗୋଟେ ଥାଳି ହେଇଛି। ଏଇଟା ଯେତେବେଳେ ସିଝିଯିବ, ଦେଇକିନା ବି ହେବନି। ତ ଜଲ୍ଦି ସେ ମୁଁ ଏଇଟା କରିଦିଏ, ଭୋକ ବି ଲାଗୁଛି ଗାଇସ୍। ଗୋଟେ ହେଲାଣି, କରୁ କରୁ ହିଁ, କାମ କରୁ କରୁ ହିଁ ଏତେ ଲେଟ୍ ହେଇଗଲା ଗୋଟେ। ତ ହଁ, କାଟି ଦେଇଛି। ଦେଖ ଭାଇ, ପୁରା କଢ଼େଇରେ ଫୁଲ ହେଇଯାଇଛି। ସିଝିଗଲା ପରେ ଦେଖିବ ଏଇଟା କେତେ କମ୍ ହେବ। ତ ଏବେ ମୋର ହେଇଯାଇଛି ଦେଶୀ ଷ୍ଟାଇଲର। ଏଇଟା ମୁଁ ଭାଜି ଦେଇଛି ଆଉ ଟିକେ ପୋଡ଼ା ପୋଡ଼ା ବାସ୍ନା ଅଛି, ପୋଡ଼ିଗଲା ବୋଧେ। ତ ହଁ, ଚାଲ ଭାତ ଖାଇବା। ଭାଇ, ମୁଁ ପଖାଳ ଖାଇଦେଲା ପରେ ବହୁତ ଜୋରସେ ନିଦ ଲାଗିଥିଲା, ତ ଶୋଇ ପଡ଼ିଥିଲି। ଏବେ ବର୍ତ୍ତମାନ ଟାଇମ୍ ହେଉଛି 5ଟା। ତ ମୁଁ ଯେଉଁ ରୁମ୍ ସଫା କରିଥିଲି, ସେଇ ଯେଉଁ ଜିନିଷ ଗୁଡ଼ାକ ବ୍ୟାଗ୍ରେ ରଖିଥିଲି, ସେଇଟା ଫୋପାଡ଼ି ନଥିଲି। ତ ଏବେ ଯିବି, ସେଗୁଡ଼ାକୁ ଫୋପାଡ଼ିବି। ଭାଇ, ଦିନରେ କ'ଣ ନିଦ ଆସିଗଲା, ତା ବି ଥଣ୍ଡାରେ। ପଖାଳର କମାଲ ଭାଇ, ପଖାଳର କମାଲ। ତ ହଁ, ଏବେ ଯିବି, ସେଗୁଡ଼ାକୁ ଫୋପାଡ଼ିକି ଆସିବି। ତ ଚାଲ।
କ'ଣ କରିବୁ? ପାଠ ପଢ଼ା ଛାଡ଼ିଲୁ, ଭାବିଥିଲୁ କ'ଣ ହେଉଛି, କ'ଣ ଆଗକୁ କ'ଣ ଅଛି, କିଏ କହିବ?
ଏବେ ଯାଉଛି ୟାକୁ ଫୋପାଡ଼ି ଦେବା ପାଇଁ ବାହାରକୁ।
କେଉଁଠି ଫୋପାଡ଼ିବୁ?
ସେପଟେ ମା, ସେପଟେ ଫୋପାଡ଼ି।
କ'ଣ ଚଷମା ଫୋପାଡ଼ି ଦେବୁ?
ହୁଁ।
ଏ ସେ ଖାଲି ଟୋପି, ଚପଲ।
ଚପଲ ଆଉ ବହୁତ ଗୁଡ଼େ ଅଛି ମା, ସେ ରେନିକୋଟ୍, ଯାହାକି ମୁଁ ୟୁଜ୍ କରୁନି।
ଥୋଇଦେବୁ କୋଉଠି, କିଏ ନେଇଯିବ?
ଆଉ ସେଇଟା ମାଉସୀ କହିଲ, ରେନିକୋଟ୍ ଗୁଡ଼ାକ ଇଏ କ'ଣ କହିଲ, ଚିରି ଯାଇଛି।
କିଏ ପାଗଳା ମାଗଳା ନେଇକି।
ଜୟ ମା କାଳୀ। ଆରେ, ଏଇଠି କ'ଣ ହେଉଛି କି? ଆରେ ଡିଜେ, ଡିଜେ ଭାଇ, ଖତରନାକ ଡିଜେ, ସୋର ଡିଜେ ଭାଇ। ଏକୁ ମୁଁ ଏଇଠି ଫୋପାଡ଼ି ଦେଉଛି। ଏଠି ଆକ୍ଚୁଆଲି ବହୁତ ସାରା ଗଦା କରିକି ଏଇଟା ଜାଳୁଛନ୍ତି, ତ ମୁଁ ଏଇଠି ଫୋପାଡ଼ି ଦେବି। ପ୍ଲିଜ୍ ଖରାପ କମେଣ୍ଟ କରିବନି। ଏଇଠି ଦେଖିପାରିବେ, ଏଇଠି ଜାଳୁଛନ୍ତି, ତ ସେଥିପାଇଁ ଏଇଠି ସବୁ ଗଦା ହେଇକି ରହୁଛି। ସପ୍ତାହରେ ଥରେ ଜାଳୁଛନ୍ତି। ଏଇଟା ଗୋଟେ ଶିବ ମନ୍ଦିର ଆମର। ଏଇ ଲୋକେସନ୍ ଦେଖ ଭାଇ। ଇଭିନିଂ, ସକାଳ ବେଳେ ଆଉ ସନ୍ଧ୍ୟାବେଳେ ବହୁତ ଭଲ ଲାଗେ। ଏଇଠି ଲୋକମାନେ ମାଛ ବି ଧରନ୍ତି। ଆଜି କାହିଁ ଦେଖୁନାହାନ୍ତି, ଧରୁନାହାନ୍ତି। ହଁ, ଧରିଛି ଗୋଟେ ଗୋଟେ ଭାଇ ତାର ଧରିଛି ଭାଇ ମାଛ। ଦେଖିବି କେତେ ଧଇଲାଣି ମାଛ। ଖାଲି କରାଣ୍ଡି ନା? ଭିଡ଼ିଓ କରୁଛି ଭାଇ, କିଛି ପ୍ରୋବ୍ଲେମ୍ ତ? ୟୁଟ୍ୟୁବରେ ଛାଡ଼ିଦେବି। ଆଜି ତାହେଲେ ମାଛ ତରକାରୀ ହେବ ଆଉ କରାଣ୍ଡି ମାଛ। ଆରେ ବା! ଏଇଟା କ'ଣ ଲଗେଇଛ ଭାଇ ଏଠି? ଅଟା। ଆଚ୍ଛା, ଏବେ ଆସିବ କରାଣ୍ଡି ମାଛ। ହଁ, ଆଇଗଲା ରେ କରାଣ୍ଡି। ଏଇଟା ଦେଖ ଭାଇ ଆମର। ହଉ, ଆରେ ଆରେ, ପଡ଼ିଲା। ଏଇଠୁ ପଳେଇବା ଭାଇ, ଥଣ୍ଡା ଲାଗୁଛି। ମୁଁ ଯିବି ରୁମକୁ। ଏଇଟା ଆମର ଶିବ ମନ୍ଦିର। ତ ଗାଇସ୍, ଏବେ ମୋ ରୁମ୍କୁ ପଳେଇ ଆସିଛି।
ଆଜିର ଇଭିନିଂ ଏମିତି ଦେଖାଯାଉଛି ସନ୍ଧ୍ୟାବେଳେ। ତ ଗାଇସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆଉ ଆଜିକାଲି ମୋର ଭିଡ଼ିଓ ଏଡ଼ିଟିଂ ଆଉ ଯେଉଁ ମୋ ଭିଡ଼ିଓରେ କହିବାର କିଛି ବି ଯଦି ଭୁଲ ଅଛି ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି ବେଶୀ କିଛି ନଥିଲା, ଯେତିକି ଥିଲା ଆପଣଙ୍କୁ ଦେଖେଇଥିଲି। କାମରୁ ମୁଁ ଆଜି ଟିକେ ଛୁଟି ନେଇଥିଲି, କାହିଁକିନା ଥକା ବି ଲାଗୁଥିଲା, ତ ସେଥିପାଇଁ ଆଜି ଛୁଟି ନେଇଥିଲି। ଆଉ କିଛି କାମ ବି ଥିଲା, ସେଥିପାଇଁ ଛୁଟି ନେଇଥିଲି। ତ କାଲିଠୁ ପୁଣି କାମକୁ ଯିବା। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ କରିଦେବେ ଲାଇକ୍, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିଦେବ ସବସ୍କ୍ରାଇବ୍। ତ ଏଇ ଭିଡ଼ିଓଟାକୁ ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।